ଶୁଭ ସକାଳ ପିଲାମାନେ। ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର
ଗଳ୍ପ ବିଭାଗର ରାଜକିଶୋର ରାୟଙ୍କ ଦ୍ୱାରା ଲିଖିତ ଦଶହରା ଭେଟି
ଗଳ୍ପର ଅବଶିଷ୍ଟ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ଲେଖକ ଉକ୍ତ ଗଳ୍ପର ନାୟକ ଏବଂ ତାଙ୍କ ନାୟିକାର ନାମ ସୁନନ୍ଦା। ସୁନନ୍ଦା କାବ୍ୟ କବିତାକୁ ଖୁବ୍ ଭଲ ପାଆନ୍ତି। ସେ କଳ୍ପନା ବିଳାସୀ ଏବଂ ଲେଖକ ନିଜେ ବାସ୍ତବବାଦୀ। ସୁନନ୍ଦା ସବୁବେଳେ ନିଜର ସୁଖ ଦେଖନ୍ତି ଏବଂ ଗାଳ୍ପିକଙ୍କ ମତରେ ସେ ସୁନନ୍ଦା ପାଇଁ ଅନେକ କିଛି କରିବା ସତ୍ତ୍ୱେ ମଧ୍ୟ ସୁନନ୍ଦାର ତାଙ୍କ ପ୍ରତି ମନୋଭାବ ବଦଳି ପାରିନଥିଲା। କିନ୍ତୁ ସେ ସବୁବେଳେ 20 ବର୍ଷ ତଳର ସୁନନ୍ଦାର ସୌନ୍ଦର୍ଯ୍ୟକୁ ସବୁବେଳେ ସେ ଖୋଜିଥାନ୍ତି ଆଉ ସେ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଗାଳ୍ପିକଙ୍କ ରୁମ୍ରେ ଥିବା ବିଭିନ୍ନ ତାଙ୍କୁ କେଉଁ ଛବି ଗୁଡ଼ିକ ଭଲ ଲାଗିନଥିଲା ବୋଲି ପ୍ରଶ୍ନ ପଚାରିଥିଲେ। ସୁନନ୍ଦାଙ୍କ ଏଥିରୁ ବସ୍ତୁବାଦୀ ମାନସିକତାର ପରିଚୟ ମିଳିଥାଏ। ତାପରେ ଲେଖକ ସୁନନ୍ଦାଙ୍କୁ ଦଶହରା ଭେଟି ଦେବା ପାଇଁ କହିଛନ୍ତି। ସୁନନ୍ଦା ଉତ୍ଫୁଲ୍ଲ ହୋଇ ଉଠିଛନ୍ତି ଏବଂ ସେହି ଦଶହରା ଭେଟି କ'ଣ ଦେବେ ବୋଲି ସେ ସୁନନ୍ଦାଙ୍କୁ ପଚାରିଛନ୍ତି। ତାପରେ ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା। ସେ ଦଶହରାରେ କ'ଣ ଭେଟି ଦେଲେ, ତାହେଲେ ଆସ ପଢ଼ିବା। ସୁନନ୍ଦା ଅଭିମାନିନୀ। ସୁନନ୍ଦା ଅଭିମାନ ବେଶୀ କରନ୍ତି, ଅଭିମାନଯୁକ୍ତ ତାଙ୍କର ମନ। ଏଇ କଥାଟା ସେ କଥା ପ୍ରସଙ୍ଗରେ ଉଠେଇବେ ବୋଲି ତୁମ ରୁମ୍ଟାରେ ହାତ ଦେଇ ପାରିଲି ନାହିଁ ଆରମ୍ଭ କରିଥିଲେ। କିନ୍ତୁ କଥାର ସ୍ରୋତ ଧରିଲା ଭିନ୍ନ ଆକାର। ସେ ଲେଖକଙ୍କୁ କହିଥିଲେ ଯେ ମୁଁ ତୁମ କୋଠରୀରେ ହାତ ଦେଇପାରିଲି ନାହିଁ। ସେ ସେଇ କଥା କହି ଲେଖକଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ କହିଥିଲେ। ଆଉ ସେ ଦଶହରାରେ ତାଙ୍କ ପାଇଁ ସେ କ'ଣ କରିବେ ସେ କହିବେ ବୋଲି ଭାବି ଏହି କଥା ସେ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ସେ ରୁମ୍ର ଛବି ଗୁଡ଼ାକ କହିଥିଲେ, ତାପରେ କଥାର ମୋଡ଼ ବଦଳି ଯାଇଥିଲା। କେଉଁ ଛବି ତାଙ୍କୁ ଖରାପ ଲାଗିଲା ବୋଲି ଅନେକ ଗୁଡ଼ିଏ ପ୍ରଶ୍ନ ଲେଖକ ପଚାରିଥିଲେ। ସୁନନ୍ଦା ଉତ୍ଫୁଲ୍ଲ ହୋଇ କହିଲେ, କାହିଁକି ମନେ ପଡ଼ିବ? ଏ ବର୍ଷ କିନ୍ତୁ ମୁଁ ଛାଡ଼ିବି ନାହିଁ। ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍ ଆଉ ମୋ ପାଇଁ ଦୁଇ ଖଣ୍ଡ ଦାମିକିଆ ଶାଢ଼ୀ। ତାପରେ ଯେତେବେଳେ ଲେଖକ କ'ଣ ତୁମ ପାଇଁ ଦଶହରା ଭେଟି ଦେବି ବୋଲି ପଚାରିଥିଲେ, ସୁନନ୍ଦା ଉତ୍ଫୁଲ୍ଲ ହୋଇ କହି ଉଠିଥିଲେ ଯେ ହଁ, ଠିକ୍ ଅଛି, ତୁମର କାହିଁକି ମନେ ପଡ଼ିବ ଆଉ, କିନ୍ତୁ ମୁଁ ଏ ବର୍ଷ ଛାଡ଼ିବି ନାହିଁ। ମୋତେ ଗୋଟିଏ ରେଡ଼ିଓ ଦରକାର, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍ ଦରକାର। ମାନେ ସେଣ୍ଟ ବୋଲି ତୁମେ ଏବେ କହୁଛ, ଇଂରାଜୀରେ ନାଁ କହିଲେ ତୁମେ ଜାଣିପାରୁଛ। ଓଡ଼ିଆ ନାଁ ହେଲା ଅତର ବା ସୁଗନ୍ଧ। ଆଉ ମୋ ପାଇଁ ଦୁଇ ଖଣ୍ଡ ଦାମିକିଆ ଶାଢ଼ୀ ଏବଂ ଆଉ ଦୁଇ ଖଣ୍ଡ ଦାମିକିଆ ଶାଢ଼ୀ, ଏଇସବୁ ସେ ବରାଦ କରିଥିଲେ। ତାପରେ ସନ୍ଧ୍ୟାରେ ନିମନ୍ତ୍ରଣ ନିଶ୍ଚୟ। ନିମନ୍ତ୍ରଣ ମାନେ ତାଙ୍କର ବନ୍ଧୁବାନ୍ଧବଙ୍କୁ ସେ ନିମନ୍ତ୍ରଣ କରିବା ପାଇଁ କହିଥିଲେ। ସେଥିପାଇଁ ଲେମନ୍ ସ୍କ୍ୱାସ୍ ଦୁଇ ବୋତଲ, ଟର୍କି ଦୁଇଟା, ବାଦାମ, ପେସ୍ତା, ଅଙ୍ଗୁର ସବୁଥିରୁ ଦୁଇ ଦୁଇ ସେର। ଆଉ ସେଥିପାଇଁ ସେ ଲୋକମାନେ ନିମନ୍ତ୍ରଣ ହୋଇ ଆସିବେ, ତେଣୁ ସେମାନଙ୍କ ପାଇଁ ଲେମନ୍ ସ୍କ୍ୱାସ୍ ଦୁଇ ବୋତଲ ଆଣିବା ପାଇଁ କହିଲେ। ଟର୍କି ଦୁଇଟା ମାନେ କୁକୁଡ଼ା, ଏବେ ତୁମେ ଚିକେନ୍ କହିଲେ ବୁଝିପାରୁଛ। ବାଦାମ, ପେସ୍ତା, ଅଙ୍ଗୁର ଏଇସବୁଥିରୁ ଦୁଇ ଦୁଇ ସେର। ସେର ସେତେବେଳେ ମାପର ପରିମାଣ ସେରରେ ମପା ଯାଉଥିଲା। ଏବେ ଆମେ 1 କିଲୋ, 2 କିଲୋ ଏହିପରି କହୁଛୁ। ଆଉ ମାନେ ସେ ଆଉ କ'ଣ କ'ଣ କହିଥାନ୍ତେ। ତାପରେ ଲେଖକ ତାଙ୍କୁ ଅଟକାଇ ଦେଲେ ଆଉ କହିଲେ, ଥାଉ ଶୁନ, ଆଚ୍ଛା କେଉଁମାନେ ନିମନ୍ତ୍ରିତ ହେବେ? ହଁ ଥାଉ, ସେଗୁଡ଼ିକ ତ ଆଣିବା। ତାପରେ ତୁମେ କହ, କାହାକୁ ନିମନ୍ତ୍ରଣ କରିବା? ସୁନ ହସି ହସି ଆରମ୍ଭ କଲେ, ପ୍ରେମରାଜ ବାବୁଙ୍କୁ ନିମନ୍ତ୍ରଣ କରିବା। ସେ ନୂଆ ସବଜଜ୍ ହୋଇ ଆସିଛନ୍ତି। ପ୍ରେମରାଜ ବାବୁ ନୂଆ ସବଜଜ୍ ହୋଇ ଆସିଥିଲେ, ତାଙ୍କୁ ନିମନ୍ତ୍ରଣ କରିବା ପାଇଁ କହିଲେ। ତାଙ୍କ ସ୍ତ୍ରୀ ଚାନ୍ଦିନୀ ମୋର ପିଲାଦିନର ସାଥୀ। ସେ ଯେଉଁ ସବଜଜ୍ ହେଇଛନ୍ତି, ତାଙ୍କର ସ୍ତ୍ରୀଙ୍କ ନାମ ହେଲା ଚାନ୍ଦିନୀ। ସେ ସୁନନ୍ଦାଙ୍କ ପିଲାଦିନର ସାଥୀ। ଆଉ ପୁପୁ, ମୀନା ତାଙ୍କର ଛୋଟ ପୁଅ ଓ ଝିଅ, ତାଙ୍କର ଦୁଇ ପୁଅ ଝିଅଙ୍କୁ ବି ଡାକିବା। ତାପରେ ବଙ୍କିମ ବାବୁ ପ୍ଲିଡର, ପ୍ଲିଡର ମାନେ ହେଉଛି ଓକିଲ। ବଙ୍କିମ ବାବୁ ବୋଲି ଜଣେ ଓକିଲ, ତାଙ୍କୁ ଡାକିବା। ଜୋସେଫ ରାଉତ ଓ ତାଙ୍କ ସ୍ତ୍ରୀ ଇଭ ରାଉତ, ତମେ ନିଶ୍ଚୟ ଚିହ୍ନ। ସେମାନେ ତମର ଖୁବ୍ ପ୍ରଶଂସା କରନ୍ତି। ଯୁଦ୍ଧ ସଭାରେ ତୁମର ବକ୍ତୃତା ଅବିକଳ ନକଲ କରି ତାଙ୍କ କାଗଜରେ ଛପେଇଥିଲେ। ଚରଣ କିଙ୍କର ବାବୁ ଯଦିଓ ଅବିବାହିତ। ତାପରେ ଅଟକି ଯାଇଥିଲେ। ସେ ଜୋସେଫ ରାଉତ, ଇଭ ରାଉତ ଏହିସବୁ ତାଙ୍କର ବନ୍ଧୁବାନ୍ଧବ, ସେମାନଙ୍କୁ ଡାକିବା ପାଇଁ କହିଥିଲେ। ଆଉ କହିଥିଲେ ଯେ ସେମାନେ ତୁମକୁ ଚିହ୍ନନ୍ତି, ମାନେ ଲେଖକଙ୍କୁ ସେମାନେ ଚିହ୍ନନ୍ତି। ସେ ଲେଖକ ଯେତେବେଳେ ବକ୍ତୃତା ଦେଇଥିଲେ, ସେହି ବକ୍ତୃତାକୁ ସେମାନେ ତାଙ୍କର ଖବରକାଗଜରେ ଛପେଇଥିଲେ, ତେଣୁ ତାଙ୍କୁ ଚିହ୍ନନ୍ତି ସେମାନେ ବୋଲି କହିଥିଲେ। ଚରଣ କିଙ୍କର ବାବୁ ତାଙ୍କର ବି ଜଣେ ବନ୍ଧୁ, ସେ ଅବିବାହିତ ଥିଲେ। ଏତିକି ବେଳେ ବାହାରୁ ଜଣେ କିଏ କହିଲେ, ମା, ଦୁଃଖିଆ ମା ଦୁଆରେ ଛିଡ଼ା ହୋଇଛି, ତା ପୁଅକୁ ଦୁଧ ଖୁଆଇବ, ଟିକିଏ ଚିନି ମାଗୁଛି କହି ଚାକର ରମୁ ସାଆନ୍ତାଣୀଙ୍କର ଆଦେଶ ଅପେକ୍ଷାରେ ରହିଲା। ତାଙ୍କ ଚାକର ନାମ ହେଉଛି ରମୁ। ସେ ଆସିଲା ଆଉ ସୁନନ୍ଦାଙ୍କୁ କହିଲା ଯେ ମା, ବାଟରେ ଗୋଟିଏ ଦୁଃଖିଆ ମା ଛିଡ଼ା ହେଇଛି, ଆଉ ତାର ପୁଅକୁ ସେ ଦୁଧ ଖୁଆଇବ, ଆଉ ସେଥିରେ ଚିନି ଟିକେ ଦରକାର, ତେଣୁ ସେ ଚିନି ମାଗୁଛି। କଥା କହିଲା ବେଳେ ସୁନନ୍ଦାଙ୍କୁ କିଏ ବାଧା ଦେଲେ ସେ ବିରକ୍ତ ହୁଅନ୍ତି। ସାଙ୍ଗେ ସାଙ୍ଗେ ଆଦେଶ ମିଳିଲା, ନା, ଚିନି ନାହିଁ। କଥା ଯଦି ସେ କହୁଥିବେ, କିଏ ଯଦି ବାଧା ଦେଇଦେବ, ସେ ରାଗିଯାଆନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଆଦେଶ ଦେଇଦେଲେ ଯେ ନା, ଚିନି ନାହିଁ। ମୁଁ ପଚାରିଲି, ରମୁ, ତାର ପିଲାଟି କେଡ଼େ? ମୁଁ ପଚାରିଲି ମାନେ ଲେଖକ ପଚାରିଲେ ଯେ ରମୁ, ତା ପିଲାଟି କେଡ଼େ ହେଇଛି? ରମୁ ସନ୍ତର୍ପଣରେ ଟିକିଏ ମାଆକୁ ଅନେଇ କହିଲା, ଏଇ ମାସକର ହେବ। ମା ସାନ୍ତାଣୀ ମାନେ ସୁନନ୍ଦାଙ୍କ ଆଡ଼କୁ ଟିକିଏ ଅନେଇ ଦେଲା ଆଉ କହିଲା, ମାସକର ଛୁଆ ହେଇଛି ବାବୁ ବୋଲି କହିଲା। ବଡ଼ ଦୁଃଖ ବାବୁ ତାର, ଦୁଧ ଟିକିଏ ମିଳେ ନାହିଁ ଯେ ଖାଲି ପାଣିରେ ଚିନି ଦେଇ ସେ କଅଁଳା ଛୁଆଟାକୁ ହାପୁଡ଼େଇ ଦିଏ। ବଡ଼ ଦୁଃଖ କଥା ବାବୁ, ସେ ଦୁଧ ଟିକିଏ ବି ପାଏ ନାହିଁ। ପାଣିରେ ଚିନି ମିଶାଇ ଦିଏ ଆଉ ତାର ସେ କଅଁଳା ଛୁଆଟାକୁ ହାପୁଡ଼େଇ ଦିଏ। ମାନେ ଆମେ ଯେଉଁ ହାତରେ ଖାଉ, ହାତରେ ଯଦି ଆମେ ପାଣିଆ ଦ୍ରବ୍ୟ ଖାଇବା, ତାହେଲେ ଗୋଟିଏ ଶବ୍ଦ କରି ଖାଇବା, ତାକୁ କୁହାଯାଏ ହାପୁଡ଼େଇ। ଆପଣ ଥିଲେ ବୋଲି ଲାଜ ମାଡ଼ିଲା ତାକୁ, ସେଥିପାଇଁ ମିଛରେ କହିଲା ଦୁଧ। ମୁଁ ଜାଣେ ଛୁଆଟା ଖାଲି ପାଣି ପିଏ। ଆପଣ ଥିଲେ ଯେ ସେ ଲାଜ କଲା ଆଉ କହିଲା ଦୁଧରେ ଚିନି ମିଶାଇବି ବୋଲି କହିଲା, କିନ୍ତୁ ମୁଁ ଜାଣେ ସେ ଖାଲି ପାଣି ପିଆଏ ତା ଛୁଆକୁ। କାଉଚ ଉପରୁ ମୁଁ ଉଠି ଛିଡ଼ା ହେଲି। ଦୁର୍ଗା ମଣ୍ଡପ ଉପରୁ ନହବତର ଧ୍ୱନି ଭାସି ଆସୁଥାଏ। କହିଲି, ରମୁ, ସେରେ ଚିନି ତାକୁ ଦେ। କାଉଚ ଉପରୁ ସେଇ ଯେଉଁ କାମଚଳା ବିଛଣାରେ ବସିଥିଲେ ସେଠାରୁ ଛିଡ଼ା ହେଲେ। ଆଉ ଦୁର୍ଗା ମଣ୍ଡପରୁ ସେତେବେଳେ ସେହି ସାହାନାଇର ଧ୍ୱନି ଶୁଭୁଥାଏ। ସେ ସେତେବେଳେ କହିଲେ ଯେ ହଁ, ତାକୁ ଯା ଚିନି ସେରେ ଦେଇଦେବୁ, ମାନେ କେଜି ପାଖାପାଖି ହେବ। ଆଉ ତାକୁ କହ ତାର ପିଲା 2 ବର୍ଷ ହେବା ଯାଏ ନିତି ସକାଳେ ଆସି ସେରେ ଗାଈ ଦୁଧ ଘରୁ ନେଇ ଯାଉଥିବ। ସେତେବେଳେ ସମସ୍ତଙ୍କ ପାଖରେ ଗାଈ ଥାଏ, କେହି କ୍ଷୀର ବିକନ୍ତି ନାହିଁ, ନିଜେ ଖାଆନ୍ତି। ଲେଖକଙ୍କର ମଧ୍ୟ ଗାଈ ଥିଲା। ସେହି ଗାଈର କ୍ଷୀରରୁ ତାକୁ ପ୍ରତିଦିନ ସେ ଛୁଆ 10 ବର୍ଷ ହେବା ପର୍ଯ୍ୟନ୍ତ ତାକୁ କ୍ଷୀର ତୁ ସେରେ ଲେଖା ଦେଇଦେବୁ ବୋଲି ତାକୁ କହିଲେ। କ'ଣ କହୁଛ ସୁନନ୍ଦା, ପିଲାଟା ବଞ୍ଚିଥାଉ। ସୁନନ୍ଦା କିଛି କହିବା ପୂର୍ବରୁ ମୁଁ କହି ଚାଲିଲି, ହଁ, ସବୁ କିଣା ହେବ। ତାପରେ ସୁନନ୍ଦାଙ୍କ ଆଡ଼େ ଅନେଇ ଲେଖକ କହିଲେ ଯେ ଆଚ୍ଛା, ତୁମେ କ'ଣ କହୁଛ ସୁନନ୍ଦା, ମୁଁ ଠିକ୍ କହିଲି ନା ସେ ପିଲାକୁ ସେରେ କ୍ଷୀର ଦେବା ପାଇଁ? ସେଇ କଥା ସେ ସୁନନ୍ଦାଙ୍କୁ କହିଲେ। ସୁନନ୍ଦା କିଛି ଉତ୍ତର ଦେବା ପୂର୍ବରୁ ପୁଣି ଲେଖକ କହି ଚାଲିଲେ, ହଁ, ସବୁ କିଣା ହେବ, ନିମନ୍ତ୍ରଣ ବି କରାଯିବ, କିନ୍ତୁ ଜିନିଷ ସବୁ କିଣିବାକୁ ତୁମକୁ ମୋ ସାଙ୍ଗରେ ଯିବାକୁ ହେବ ବଜାରକୁ।
ତାପରେ କହିଲେ, ହଁ, ସବୁ କିଣିବା, ନିମନ୍ତ୍ରଣ ବି କରିବା, ଆଉ ତୁମେ ମୋ ସାଙ୍ଗରେ ଯିବ ବୋଲି କହିଲେ। ମାଇପିଙ୍କ ପସନ୍ଦ ଆଗରେ ଆମର ପସନ୍ଦ ପାସଙ୍ଗରେ ପଡ଼େ। ମାଇପି ମାନେ ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକମାନେ ଯାହା ପସନ୍ଦ କରନ୍ତି, ପୁରୁଷ ଲୋକମାନେ ହୁଏତ ପସନ୍ଦ କରନ୍ତି ନାହିଁ। ତେଣୁ ପାସଙ୍ଗରେ ପଡ଼େ ମାନେ ସମତୁଲ। ସ୍ତ୍ରୀ ଲୋକଙ୍କର ଆଉ ପୁରୁଷ ଲୋକଙ୍କର ପସନ୍ଦ ସମାନ ହୁଏ ନାହିଁ। ଶୀଘ୍ର ତିଆରି ହୋଇଯାଅ। ଶୀଘ୍ର ତିଆରି ହୋଇଯାଅ ମାନେ ବାହାରି ପଡ଼, ଯିବା। ଆଉ ରମୁ, ତୁ ଡ୍ରାଇଭରକୁ କହ ମଟରଟା ଗ୍ୟାରେଜରେ ରଖି ସେ ଘରକୁ ଯାଉ। ସେମାନଙ୍କର ଗୋଟିଏ ମଟର ଗାଡ଼ି ଥିଲା। ତେଣୁ ରମୁକୁ କହିଲେ ଯେ ଯା ରମୁ, ସେ ଡ୍ରାଇଭରକୁ କହିଦେବୁ ମଟରଟା ଗ୍ୟାରେଜରେ ରଖିଦେବ। ତାର ତ ପୁଣି ପିଲାପିଲି ଅଛନ୍ତି। ଆଜି ଯେ ଦଶହରା, ଦଶହରା ଦିନ ତାର ବି ପିଲାପିଲି ଅଛନ୍ତି, ସେମାନେ ବି ବୁଲାବୁଲି କରିବେ। ଯା, ତାକୁ କହିବୁ, ସେ ଚାଲିଯିବ। କିନ୍ତୁ ମୁଁ ଯେ ବଜାର ଯିବି ବୋଲି କହିଲ। ତାପରେ ସୁନନ୍ଦା କହିଲେ, ତୁମେ ଯେ ମୋତେ ବଜାର ଯିବା ପାଇଁ କହିଲ, କେଉଁଥିରେ ଯିବା? ଗାଡ଼ି ଯଦି ଗ୍ୟାରେଜରେ ରଖିଦେବ। ସୁନନ୍ଦା ବ୍ୟଥିତ ଦୃଷ୍ଟିରେ ଏତକ କହି ମୁହଁ ଫେରାଇ ରହିଲେ। ସୁନନ୍ଦା ଟିକେ ଦୁଃଖିତ ହେଇଗଲେ ଯେ କେଉଁଥିରେ ମୁଁ ଯିବି ଯେ ସେ ଗାଡ଼ିଟା ରଖିଦେଲେ। ମୁଁ ଆସ୍ତେ କହିଲି, ଆଜିଠୁ ଏବେ କୂଳ ଭୁଆସୁଣୀ ନହେଲେ କ୍ଷତି କ'ଣ? ତୁମେ ପାଦରେ ଯିବ, ଦେଖିବ, ବୁଝିବ। ଏଥିରେ ତୁମର ଇଞ୍ଜିନିୟର ସ୍ୱାମୀ ଲାଜ ପାଇବେ ନାହିଁ। ତୁମର ଭୟ କ'ଣ? ତାପରେ ସେ କହିଲେ ଯେ ତୁମେ ତ ଆଉ କୂଳ ଭୁଆସୁଣୀ ହୋଇ ରହିନାଅ, ତୁମେ ପାଦରେ ଯିବ। ଆଉ ଲେଖକ ଇଞ୍ଜିନିୟର ହେଇଥିଲେ ବୋଧେ, ତେଣୁ ସେ କହିଲେ ତୁମ ଇଞ୍ଜିନିୟର ସ୍ୱାମୀ ଏଥିରେ ଲାଜ ପାଇବେ ନାହିଁ, ତୁମେ ଭୟ କର ନାହିଁ, ଚାଲ। ସହରର ଛକ ଜାଗାମାନଙ୍କରେ ଜନସମାଗମ ବେଶୀ। ଶାରଦୀୟ ପୂଜାର ସମ୍ଭାର ନଗରର ବୁକୁ ଉପରେ ଐନ୍ଦ୍ରଜାଲିକ ଶୋଭା ରଚନା କରିଛି। କାହାର ଯେପରି ଅବକାଶ ନାହିଁ, ନାହିଁ ଅବସର କିମ୍ବା ଅବସାଦ। ସୁନନ୍ଦାକୁ ମୋର ପାଖେ ପାଖେ ଚଲେଇ ମୁଁ ଯାଇଛି ତାଙ୍କ ପାଇଁ ପୂଜାର ଉପହାର କିଣିଦେବା ପାଇଁ।
ସହରର ଛକ ଜାଗା ଦେଖିଥିବ, ଦୁଇ ତିନିଟା ରାସ୍ତା ଯେଉଁ ଜାଗାରେ ଛକି ହେଇଯାଇଥାଏ, ତାକୁ ଛକ ଜାଗା ବୋଲି କୁହାଯାଏ। ସେଇ ଜାଗାରେ ସବୁ ରାସ୍ତାରୁ ଲୋକମାନେ ଆସିଥାନ୍ତି, ତେଣୁ ଜନସମାଗମ ବେଶୀ ହେଇଥାଏ। ଶାରଦୀୟ ଦୁର୍ଗା ପୂଜା ଚାଲିଥାଏ, ସେତେବେଳେ ନଗରୀକୁ ଖୁବ୍ ସୁନ୍ଦର ଭାବେ ସଜେଇ ଦିଆଯାଇଥାଏ। ଐନ୍ଦ୍ରଜାଲିକ ଶୋଭା ମାନେ ଯାଦୁକର ଭଳି ବା ଯାଦୁବିଦ୍ୟା କଲା ଭଳି ଶୋଭା ଦେଖାଯାଉଛି। କାହାର ଅବକାଶ ନାହିଁ, ଫୁର୍ସତ ନାହିଁ କାହାରି, ନାହିଁ ଅବସର। ଅବସର ମାନେ ଛୁଟି ନାହିଁ, କିମ୍ବା ଅବସାଦ। ଅବସାଦ ମାନେ ଦୁଃଖ ନାହିଁ। ସୁନନ୍ଦାକୁ ଲେଖକ ତାଙ୍କ ପାଖେ ପାଖେ ଚଲେଇ ଚଲେଇ ସେ ଯାଉଥାନ୍ତି ପୂଜାର ଉପହାର କିଣିବା ପାଇଁ।
ହଠାତ୍ କାହିଁକି ସୁନନ୍ଦା ମୋର ଦୃଷ୍ଟି ଆକର୍ଷଣ କରାଇ କହିଲେ, ଇଃ ଇଲୋ, କେଡ଼େ ଅସନା ପିଲାଟାଏ ମ! ମୁଁ ବୋଧହୁଏ ଆଉ କ'ଣ ଭାବୁଥିଲି। ଚାଲୁ ଚାଲୁ କହିଲି, କେଉଁ ପିଲା? ହଠାତ୍ ସୁନନ୍ଦା ଗୋଟିଏ ଜାଗାରେ ଅଟକିଗଲେ ଆଉ ଲେଖକଙ୍କର ଦୃଷ୍ଟି ଆକର୍ଷଣ କରାଇ କହିଲେ, ଛି, ଏଇ ଦେଖ ଏଇ ପିଲାଟି। ଇଃ ଇଲୋ, କେଡ଼େ ଅସନା ପିଲାଟାଏ! ସେ ପିଲାଟା କେଡ଼େ ଅସୁନ୍ଦର ହେଇଛି, କେତେ ଅସଫା। ଅସନା ମାନେ ମଇଳା ହେଇଛି। ବୋଧହୁଏ କ'ଣ ଭାବୁଥିଲେ ଲେଖକ। ସେତେବେଳେ ସେ କହିଲେ, କେଉଁ ପିଲା?
ମାଗନ୍ତାଟାଏ, ଦେଖ ମ, ଦେଖ ମ। ମାଗନ୍ତା ମାନେ ମାଗୁଛି, ଭିକାରୀଟିଏ। କୁକୁର ବାନ୍ତି ଗୁଡ଼ାକ କେମିତି ଚାଟି ପକାଉଛି। କୁକୁର ବାନ୍ତି କରିଦେଇଛି, ସେହି ବାନ୍ତିକୁ ସେ ଚାଟି ପକାଉଥିଲା। ଭୋକରେ ସେ ଆଉଟୁ ପାଉଟୁ ହେଇଯାଉଥିଲା। ଭୋକିଲା ପିଲାଟା, ତେଣୁ ସେ କ'ଣ ସେ ଜାଣିବ ଯେ ସେ କୁକୁର ତାହା ବାନ୍ତି କରିଛି? ତେଣୁ ତାକୁ ସେ ଚାଟି ପକାଉଥାଏ। ଇ ହି, ଇଲୋ ମାଲୋ, ଥୁ ଥୁ ମା, କି ତାର କ'ଣ ଗାତ ଚୁଲି ହେବ ଛିଡ଼ା ହୋଇଛି, ତାକୁ ଅନେଇଛି ଖାଲି ବାଲୁ ବାଲୁ କରି। ତାପରେ ସେ ବିକୃତ ମୁହଁ କରି ତା ଆଡ଼େ ଅନେଇବା ପାଇଁ ମଧ୍ୟ ତାଙ୍କର ଆଉ ଇଚ୍ଛା ନଥିଲା। ଆଉ ଦେଖିଲେ ଯେ ତା ମା ତା ପାଖରେ ଛିଡ଼ା ହେଇଛି, ତେଣୁ ତା ମାଆକୁ ବି ସେ କିଛି ଗାଳି ଦେଇଛନ୍ତି।
ରହି। ଚାଲ ଚାଲ ମ, ମୋ ମୁଣ୍ଡ କ'ଣ ହୋଇଯାଉଛି, ଚାଲ।
ସୁନନ୍ଦାର ବିସ୍ଫାରିତ ନେତ୍ରର ଦୃଷ୍ଟି ଯେଉଁଆଡ଼େ ତାଙ୍କୁ ଅଭିଭୂତ କରି ସ୍ଥାଣୁ ଭଳି ଛିଡ଼ା କରେଇଛି, ସେଇଆଡ଼େ ମୁଁ ଚାହିଁ ଦେଖିଲି ଯାହା, ତା ମଣିଷ କେବେ ସଜ୍ଞାନରେ ଦେଖିଲେ କମ୍ପି ଉଠିବ। ସୁନନ୍ଦା ବିସ୍ଫାରିତ ନେତ୍ରମାନେ ଆଖି ଟିକେ ବଡ଼ ବଡ଼ କରି ଚାହିଁଲେ, ପ୍ରସାରିତ କରି। ଆଉ ଯେଉଁଆଡ଼େ ସେ ଦେଖୁଥିଲେ, ସେଇଆଡ଼େ ଯେତେବେଳେ ଲେଖକ ଦେଖିଲେ, ସେ ମଧ୍ୟ ସ୍ଥାଣୁ ଭଳି ଛିଡ଼ା ହେଇଗଲେ ଆଉ ଦେଖିଲେ, ଯଦି ସଜ୍ଞାନରେ ଯଦି କେହି ଦେଖିବେ ଏହିପରି ଦୃଶ୍ୟ, ତାର ଦେହ କମ୍ପି ଉଠିବ ବୋଲି ସେ ଭାବିଲେ। ଆଜି ଆମେ ଏତିକି ପଢ଼ିବା। ଆଉ ସେହି ପିଲା ବିଷୟରେ କ'ଣ ସେମାନେ ବର୍ଣ୍ଣନା କରିଛନ୍ତି, କ'ଣ ଦେଖିଛନ୍ତି, ଆଉ ତାପରେ ସୁନନ୍ଦାଙ୍କର କ'ଣ ମନର ପରିବର୍ତ୍ତନ ହେଇଛି କି, ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକରେ ପଢ଼ିବା। ଏବେ ତୁମେ ଏଇ ଅନୁଚ୍ଛେଦ ଗୁଡ଼ିକରେ ଥିବା କଠିନ ଶବ୍ଦର ଅର୍ଥ ଟିପି ନିଅ। ସନ୍ତର୍ପଣରେ ମାନେ ସତର୍କତାର ସହ। ହାପୁଡ଼େଇ ମାନେ ହାତ ଦ୍ୱାରା ଶବ୍ଦ କରି ଶୋଷିବା। ପାସଙ୍ଗ ମାନେ ସମାନ। ଅବସାଦ ମାନେ ଦୁଃଖ। ବିସ୍ଫାରିତ ମାନେ ପ୍ରସାରିତ। ତାହେଲେ ଆଜି ଏତିକି, ଧନ୍ୟବାଦ।